ଆମର ଯେଉଁ ସାଧାରଣ ନିର୍ବାଚନ MLA MP vote ଯେଉଁ ନିର୍ବାଚନ ହେଉଛି, କେତେ ଥର ଭୋଟ ଦେଇଛନ୍ତି?
6 ଥର।
6 ଥର MP MLA vote ଦେଇଛନ୍ତି। ତାରି ଭିତରେ ନିଶ୍ଚୟ ଭଲ ଲୋକଟି ଆପଣ ଭୋଟ ଦେଇଥିବେ।
ଆଜ୍ଞା।
ତାରି ଭିତରେ କ'ଣ ଆପଣ ଯେଉଁ 5-6 ଥର ଦେଇଛନ୍ତି, 6ଟା ବିଧାୟକକୁ କି 2ଟା ବିଧାୟକକୁ ଦେଖିଥିବେ, କେତେ ଜଣ ବିଧାୟକ ଦେଖିଛନ୍ତି?
2 ଜଣ ତ 6 ଥର ଭିତରେ 2 ଜଣ ଦିଆହେଇଛି, କିନ୍ତୁ ଯେଉଁ ଏଥର ଆପଣଙ୍କର ଯିଏ ଅଛନ୍ତି ବିଧାୟକ, ସେମିତି ଦେଖିତେ ଗଲେ ପରିବର୍ତ୍ତନ କିଛି ହେଇନାହିଁ। ବାସୁଦେବପୁରରେ ବହୁତ ଲଗାତାର ଆଜକୁ ବୋଧେ ତାଙ୍କ ବାପା, ତାଙ୍କ ବଡ଼ ବାପା ବହୁତ ଦିନ ହେଲା ରାଜନୀତି କଲେଣି, କିନ୍ତୁ ସେମିତି ଦେଖିତେ ଗଲେ ସେମିତି କିଛି ପରିବର୍ତ୍ତନ ହେଇନାହିଁ।
ବର୍ତ୍ତମାନ ଯଦି ପରିବର୍ତ୍ତନ ହୁଏ, ଆପଣ ଆଶା କରୁଛନ୍ତି ଡେଭଲପମେଣ୍ଟ ହେବ?
ନିଶ୍ଚିତ ହେବ, କାହିଁକିନା ଆପଣଙ୍କ ଦେଖନ୍ତୁ, ଗୋଟେ ଯେଉଁଟା ମେଜର କଥା, ସମସ୍ତଙ୍କୁ ଆପଣ ମତାମତ ନେବେ, ମେଡ଼ିକାଲ ଗୋଟେ ଡକ୍ଟର ନାହାନ୍ତି, ଯେଉଁଟାକି ବହୁତ ଲୋକ ଗୋଟେ ଏତେ ବଡ଼ ମେଡ଼ିକାଲ ଅଛି, ବ୍ଲଡ଼ ବ୍ୟାଙ୍କ କେବେଠୁ ତିଆରି ହେଲାଣି, ତାର ବ୍ଲଡ଼ ବ୍ୟାଙ୍କ ଠିକ୍ସେ ସୁବିଧା ନାହିଁ, ତ ମେଡ଼ିକାଲ ନାହିଁ। ଗୋଟେ ଥାନାରେ ଗୋଟେ ଠିକ୍ କଲ୍ କଲା ବେଳକୁ ରେସ୍ପନ୍ସ ହଟିବା ଦେଉନାହାନ୍ତି, କେତେବେଳେ ଭଲ ଅଫିସର ହେଲା ବେଳକୁ କିଏ ଦାୟିତ୍ୱ ନେଉଛନ୍ତି ନହେଲେ ନାହିଁ। ଏଇଭଳିଆ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
24 ନିର୍ବାଚନରେ ଲଢ଼େଇ କାହା କାହା ସହିତ ହେବ?
ଏଟା ତ ଆଜ୍ଞା ଏଠି ଆଜ୍ଞା ଦେଖିତେ ଗଲେ ପ୍ରଥମରୁ କଂଗ୍ରେସ ଭୋଟ ବାସୁଦେବ ମ୍ୟୁନିସିପାଲିଟି ସବୁବେଳେ ରହିଥାଏ, ଏବେ ବି ଅଛି, କିନ୍ତୁ ଦେଖିତେ ଗଲେ କଂଗ୍ରେସ ବିଜେଡ଼ି ଭିତରେ ଫାଇଟ୍ ହେବ, ବିଜେପିରେ ଏଠି ସେମିତି ଦବଦବା ନାହିଁ।
ବିଜେଡ଼ି। ଜିତିବାର କାହାର ପସିବିଲିଟି ଅଛି?
ସେଟା ତ ଭାଇ ମୁଁ ତ କହିପାରିବି ନାହିଁ, ଆଜିକାଲି ଯିଏ ପଇସା ଖର୍ଚ୍ଚ କଲା ସେ ଜିତିଲା ମୋ ମତରେ।
ପଇସା ଖର୍ଚ୍ଚ କଲେ ଜିତି ଯାଉଛନ୍ତି?
ଅଛି। ଆଉ
ପ୍ରକୃତରେ କାମ କଲେ ଜିତୁଛନ୍ତି ନା ପଇସା ଖର୍ଚ୍ଚ କଲେ ଜିତୁ?
ଆଜିକାଲି ଯୁଗରେ ଭାଇ ପଇସା ଯିଏ ଖର୍ଚ୍ଚ ହେଉଛି ସେ ଜିତୁଛି, ଗୋଟିଏ କଥା।
ଲୋକ କହୁଛନ୍ତି ପଇସା ପିଆର।
ଆଜ୍ଞା।
ପଇସା ଖର୍ଚ୍ଚ କଲେ ଜିତିଯିବେ।
ଜିତୁଛନ୍ତି।
କାମ କେମିତି କ'ଣ ହେବ?
ସେଇ ତ କଥା ପ୍ରୋବ୍ଲେମ୍, ଲୋକ ତ ଟଙ୍କା 1000 1200 ଚେଞ୍ଜ ହେଉଛନ୍ତି, ରାତାରାତି ଚେଞ୍ଜ ହେଲେ ଭୋଟ ଦେଇଦେଲେ ବାସ୍ କାମ।
ମୂଲ୍ୟ ଭୋଟ 5 ବର୍ଷକୁ ଥରେ ଆସେ।
ଥରେ ଆସେ, କିନ୍ତୁ 500
ଆପଣ ଗୋଟିଏ ଭୋଟରେ ନିର୍ଣ୍ଣାୟକ ଚିନ୍ତା, ଆପଣ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ଗୋଟିଏ ଭୋଟ। ସେ ନିର୍ଣ୍ଣାୟକ ଭୂମିକାଟି ନେଇଲା ପରେ ଆପଣ କ'ଣ ଭାବୁଛନ୍ତି ପରିବର୍ତ୍ତନ ହେବ?
ଆଜ୍ଞା ଦେଖନ୍ତୁ, ଶିକ୍ଷିତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, କିନ୍ତୁ କେତେଟା ଅଛନ୍ତି ଆମର ଗାଁ ଗାଁ ଲୋକ, ସେମାନେ ତ ବୁଝିପାରୁନାହାନ୍ତି ନା, ପଇସା ରାତାରାତି ନେଲେ ପରିବର୍ତ୍ତନ ହେଲେ ଗୋଟେ ରାତିରେ ଚେଞ୍ଜ ହେଉଛନ୍ତି। ଆଉ ତେଣୁ ଏଠି ତ ପଇସା ଯିଏ, ମୋ ମତରେ ତ ପଇସା ଯିଏ ଖର୍ଚ୍ଚ କଲା ସିଏ ଜିତିଲା, କିଛି ଭାବିବାର ନାହିଁ ଆଜ୍ଞା। ଉପଯୁକ୍ତ ଲୋକଙ୍କୁ ଦିଆଯାଉଛି, କିନ୍ତୁ ସେ ତ ସାଧାରଣତଃ ଭୋଟ ମିଳୁନାହିଁ ତାଙ୍କୁ। ଏଥର କ'ଣ ହେବ ଭଗବାନ ଉପରେ ଭରସା।
ଚେଞ୍ଜ ହେଲେ ଡେଭଲପମେଣ୍ଟ?
ନିଶ୍ଚିତ ଭାଇ, ନିଶ୍ଚିତ।
ଧନ୍ୟବାଦ। କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ଆଗକୁ କ'ଣ ହେବ? ଆପଣ ବିଧାୟକ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି ନା ନାହିଁ, ସେ ବିଷୟରେ ଟିକେ।
ନା, ସେମିତି ତ କିଛି ଡେଭଲପମେଣ୍ଟ କାମ ତ ଜଣାପଡ଼ୁନି। ଯେଉଁ ହିସାବରେ କି ଯେତେ ବର୍ଷ ହେଲା ରହିଲାଣି ଆମର ସରକାର, ସେଇ ହିସାବରେ ତ ହେଇଥିଲେ ବହୁତ କିଛି ଡେଭଲପ୍ ହେଇସାରିଥାନ୍ତା। ତାପରେ ସେଇ ହିସାବରେ କିଛି ଡେଭଲପ୍ ସେମିତି କିଛି ଖାସ୍ ହେଇନାହିଁ।
ନିର୍ବାଚନ ହେବ 2024ରେ, ଆପଣ କାହାକୁ ସମର୍ଥନ କରିବେ?
ଯିଏ କାହାକୁ ବୋଲି ସେଟା ତ ମୁଁ କହିପାରିବିନି। ଅବଭିୟସଲି ଜଣେ ଚେଞ୍ଜେସ୍ ହେବା ଦରକାର।
ଚେଞ୍ଜ ହେଲେ ନିଶ୍ଚୟ ଡେଭଲପମେଣ୍ଟ କାମ।
ନିଶ୍ଚିତ ସାର୍, ନିଶ୍ଚିତ ହେବ।